ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ କେଶରୀ କ୍ଷେତ୍ର ବାବା ଚଣ୍ଡେଶ୍ୱର ଶୈବପୀଠରେ 108 ଶୈବ ସେବକ ପିଲାଙ୍କ ସମୂହ ବ୍ରତ ଉପନୟନ ଉତ୍ସବ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଶୈବ ସେବକ ପରିବାର ଉପସ୍ଥିତ ରହିଥିଲେ। ଉତ୍ସବରେ ଦ୍ୱାରିକା ପୀଠ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ତଥା ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଯୋଗଦେଇ ସନାତନ ଧର୍ମ ମୂଳ ମନ୍ତ୍ର ସମ୍ପର୍କରେ ପ୍ରଚାର ପ୍ରସାର କରିଥିଲେ।
ଉତ୍ସବ ମୁଖର ଖୋର୍ଦ୍ଧା ଜିଲ୍ଲା ଚିଲିକା କେଶରୀ କ୍ଷେତ୍ର ଚଣ୍ଡେଶ୍ୱର ଶୈବ ପୀଠ। ବେଦୀରେ ଚାଲିଛି ହୋମଯଜ୍ଞ ଆଉ ଆଚାର୍ଯ୍ୟ ପଢୁଛନ୍ତି ବେଦମନ୍ତ୍ର। ବାଜୁଛି ବାଜା, ଚାଲିଛି ରୋଷଣୀ। ସେପଟେ ଜମୁଛି ଭୋଜି ଭାତର ଆସର। ଅନ୍ୟପଟେ ଶତାଧିକ ବାଳକଙ୍କ ମଧ୍ୟରୁ କାହାର ଚାଲିଛି ମୁଣ୍ଡନ ତ ଆଉ କାହାର ଚାଲିଛି କାନଫୋଡ଼ା। ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଚାଲିଥିଲା। ଏଥିରେ 108 ଜଣ ଶୈବ ସେବକଙ୍କ ପିଲାଙ୍କୁ ସମୂହ ବ୍ରତ ଉପନୟନ କରାଯାଇଛି। ଏହି ମହତ କାର୍ଯ୍ୟ ଅସହାୟ ଏବଂ ଗରିବ ଶ୍ରେଣୀର ଶୈବ ପୂଜକଙ୍କ ପାଇଁ ଖୁସି ଆଣିଦେଇଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ଉପନୟନ କେବଳ କରାଯାଉଛି ଧର୍ମ ସଂସ୍ଥାପନ କରିବା ପାଇଁ, ବିଭିନ୍ନ କର୍ମକର୍ମାଣି କରିବା ପାଇଁ। ବିଭିନ୍ନ ଜାତିର କୁମାରମାନଙ୍କୁ ଆଣି ବ୍ରତୋପନୟନ କଲେ ସେମାନେ ଦୀକ୍ଷା ଶିକ୍ଷା ଲାଭ କରି ଭଗବାନ ଈଶ୍ୱରଙ୍କ ପାଖରେ, ସଦାଶିବ ଶଙ୍କରଙ୍କ ପାଖରେ କୃପାଭିକ୍ଷା ଲାଭ କରିବେ। ସଂସାର ମଙ୍ଗଳ କାମନା ପାଇଁ ଶୈବଶକ୍ତିର ଆରାଧନା କରିବେ। ଶିବଙ୍କର କୃପାଭିକ୍ଷା କଲେ ସଂସାର ମଙ୍ଗଳ କାମନା କରିପାରିବେ।
ଆଜି ଏଇଠି ଗୋଟେ ବ୍ରତ ବଡ଼ୁ ଘର ଟାଇପ୍ର ହେଉଛି, ଆଉ ଯଜ୍ଞ ହେଉଛି ଆଉ ବ୍ରତ ଘର ହେଉଛି। ଆଉ ଏବେ ଗୋଟେ କର୍ମ ସରିଛି, ଆଉ ଆମେ ନଣ୍ଡା ଆଉ କାନ ଫୋଡ଼ିଛୁ, ତାପରେ ନୂଆ ବସ୍ତ୍ର ମିଳିଛି, ପିନ୍ଧିଛୁ କି ବଇଛୁ। ଆଉ
ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମେ ବି ବହୁତ ଖୁସି ଅଛୁ। ଆଉ ଏମିତିକା ଶୈବ ପୂଜକମାନଙ୍କ ପାଇଁକା ଏଇଟା ବହୁତ ଭଲ କଥା।
ଗାଁ ଦାଣ୍ଡରେ ମହିଳାମାନେ ହାତରେ ଫୁଲ ଚନ୍ଦନ ଧରି ନାମ ସଂକୀର୍ତ୍ତନରେ ପାଛୋଟି ନେଉଛନ୍ତି ଦ୍ୱାରିକ ପୀଠ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ତଥା ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଏବଂ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜଙ୍କୁ।
ऐसी परिस्थिति में, ऐसी दिशा में ये 108 बच्चों का ये संस्कार निर्माण का कार्य या यज्ञोपवीत संस्कार या उपनयन संस्कार, ये सारे विश्व के लिए ही शांति का, सद्भावना का और श्रेष्ठता का स्वरूप है, विश्व का कल्याण करने वाला है।
ଏଥିରେ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଢେଙ୍କାନାଳ, ଫୁଲବାଣୀ, ଅନୁଗୁଳ, ବୌଦ୍ଧ, ଗଞ୍ଜାମ ଆଦି ଜିଲ୍ଲାର ଶୈବ ବାଳକମାନେ ଆସି ଉପନୟନ ସଂସ୍କାର ହୋଇଛନ୍ତି। ଶିକ୍ଷା, ସଂସ୍କାର ତଥା ନିଜର ଆଗାମୀ ଭବିଷ୍ୟତରେ ନିଜର ପୂଜା ସେବାରେ କିପରି ସଂସ୍କାରିତ ହେବେ, ସେହି ଶିକ୍ଷା ଦୀକ୍ଷା ମଧ୍ୟ ସେମାନଙ୍କୁ ଦିଆଯାଉଅଛି।
15ଟି ଜିଲ୍ଲାରୁ ଶୈବ ବିପ୍ରମାନଙ୍କୁ ସେମାନଙ୍କର ପରିବାରରୁ କିଛି ବାହାରୁ ମଧ୍ୟ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ରହିକି ମଧ୍ୟ ଉପନୟନ ସଂସ୍କାର କରାଯାଇଛି ଏବଂ ସେମାନଙ୍କୁ ଶିକ୍ଷା ସଂସ୍କାର ମଧ୍ୟ କରାଯାଇଛି। ଏଠାରେ ଦେଖୁଛନ୍ତି ଆପଣ, ଯଜ୍ଞ ମଧ୍ୟ ଚାଲିଛି, ପୁରୋହିତମାନେ ଉପସ୍ଥିତ ଅଛନ୍ତି ଏବଂ ଶୈବ ବିପ୍ର ବାଳକମାନେ ଚାଲିଛି ରହିଛନ୍ତି ଏବଂ ସେମାନଙ୍କୁ ଉପନୟନ ସଂସ୍କାର ମଧ୍ୟ କରାଗଲା ଏବଂ ଗୁରୁଜୀ ଆସିଲେ ଏ ଉପସ୍ଥିତ ରହିବ ଯେ ଏହା ମୁଖ୍ୟ ଶିକ୍ଷା ଓ ସଂସ୍କାର, ଗୋରକ୍ଷା, ସନାତନ ଧର୍ମର ବିକାଶ।
ସରକାର ବି ଚାହିଁଲେ ଏଇଟାକୁ ବି ରେଜିଷ୍ଟ୍ରେସନ କରିକିରି ଏବଂ କିଛି ଉନ୍ନତିରୁ ଉନ୍ନତି କରିପାରିବେ, ଆମ ପିଲାମାନଙ୍କର ଭବିଷ୍ୟତ ବି ଉଜ୍ଜଳ କରିପାରିବେ। ଏବଂ ସଂସ୍କାର ମୁଖ୍ୟ ହେଉଛନ୍ତି ପୂଜକ। ପୂଜକ ସଂସ୍କାରକୁ ଏବଂ ସମାଜକୁ ସଂସ୍କାର ଦିଆଯାଏ ବା ସଂସ୍କାର ଦେଉଛନ୍ତି। ଯେହେତୁ ଆଜି ଏଇ ଦୁର୍ଦିନ ଅବସ୍ଥାରେ ଅଛନ୍ତି, କିଛି ଭାଇମାନେ ଆମର ସେବକ ଭାଇମାନେ କିଛି ସାହାଯ୍ୟ କରିକିରି ଏମାନଙ୍କୁ ସଂସ୍କାର ମାର୍ଗକୁ ଆଣିଛନ୍ତି। କିନ୍ତୁ ଏତିକୁ ଧନ୍ୟବାଦ କରୁଛି ସେମାନଙ୍କ ଭାଇମାନଙ୍କୁ ଏବଂ ସରକାରଙ୍କୁ ଟିକେ ପ୍ରୋତ୍ସାହନ କରିକିରି ଆହୁରି ଟିକେ ଉନ୍ନତିରୁ ଉନ୍ନତି କରାଯାଉ।
ଏଭଳି ମହାନ ଉଦ୍ଦେଶ୍ୟରେ ଆୟୋଜିତ ଉତ୍ସବକୁ ନେଇ ବେଶ୍ ଆନନ୍ଦିତ। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।